ଚାଷୀମାନଙ୍କୁ କୃଷି ଯନ୍ତ୍ରପାତି ଯୋଗାଇ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ବାବୁଲାଲ ଛନ୍ଦ ନାମକ ଜଣେ ସୁପର ଠକକୁ ଗିରଫ କରିଛି ସୁବର୍ଣ୍ଣପୁର ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ବାବୁଲାଲ ଛନ୍ଦ ପଶ୍ଚିମ ଓଡ଼ିଶା ଏଗ୍ରୋ ହାର୍ଭେଷ୍ଟର ଓ କୃଷି ଯନ୍ତ୍ରପାତି ଏଜେନ୍ସି ଖୋଲି ଚାଷୀମାନଙ୍କ ନିକଟରୁ ବିପୁଳ ପରିମାଣର ଟଙ୍କା ଠକି ନେଇଥିଲେ। ତେବେ ଏହାକୁ ନେଇ ଉପଖଣ୍ଡର ଡୁଙ୍ଗୁରି ଗାଁର ରଞ୍ଜିତ କୁମାର ଦାସ ନାମକ ଜଣେ ବ୍ୟକ୍ତି ବ୍ୟବସାୟୀ ବାବୁଲାଲଙ୍କ ନାମରେ ସୁବଳୟା ଥାନାରେ ଅଭିଯୋଗ କରିଥିଲେ। ଆଉ ସେହି ଅଭିଯୋଗକୁ ଭିତ୍ତି କରି ପୁଲିସ ତଦନ୍ତ କରିବା ପରେ ଘଟଣା ସମ୍ପର୍କରେ ସତ୍ୟାସତ୍ୟ ଜଣାପଡ଼ିଥିଲା। ତେଣୁ ପୁଲିସ ସିନ୍ଦୁରପଙ୍କ ଗାଁର ସେହି ଠକ ବ୍ୟବସାୟୀ ବାବୁଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି।
ଆମର ସୁବଳିଆ ଥାନାରେ ଗୋଟେ ଅଭିଯୋଗ ହେଲା ଯେ ଗୋଟିଏ ଲୋକ ଯାହାର ନାଁ ବାବୁଲାଲ ଛନ୍ଦ, ସେ ସିନ୍ଦୁରପଙ୍କରେ ଗୋଟେ ଏଜେନ୍ସି କରିଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା ଆଗ୍ରୋ ନାଁରେ ଏବଂ ସେ ଲୋକ ହାରଭେଷ୍ଟର ଏବଂ ଏଗ୍ରିକଲଚର ପ୍ରଡ଼କ୍ଟ ମାନ ସେସବୁ ଏଜେନ୍ସି କରିକି ଲୋକଙ୍କୁ ବିକ୍ରି କରନ୍ତି। ଏବଂ ସେଇ ବାବୁଲାଲ ଛନ୍ଦ ଜଣେ କମ୍ପ୍ଲେନେଣ୍ଟ ଅଛନ୍ତି, ତାଙ୍କ ନାଁ ରଞ୍ଜୀବ କୁମାର ଦାସ, ତାଙ୍କ ଘର ଡୁଙ୍ଗୁରି, ଯେଉଁଟାକି ସୁବଳିଆ ଥାନା ଏରିଆରେ। ତାଙ୍କଠୁ 22.5 ଲକ୍ଷ ଟଙ୍କା ଠକି ନେଇଛନ୍ତି, 3.5 ଲକ୍ଷ ଟଙ୍କା ନଗଦ ଏବଂ 19 ଲକ୍ଷ ଟଙ୍କା ଆମର ସୋନପୁର ୟୁକୋ ବ୍ରାଞ୍ଚରୁ, ୟୁକୋ ବ୍ୟାଙ୍କର ବ୍ରାଞ୍ଚରୁ 19 ଲକ୍ଷ ଟଙ୍କା ଲୋନ୍, ଏମିତି 22.5 ଲକ୍ଷ ଟଙ୍କା ହାରଭେଷ୍ଟର ଦେବେ ବୋଲି କହିକି ଠକି ନେଇଛନ୍ତି। ସେ ତାଙ୍କୁ କୁବୋଟା ହାରଭେଷ୍ଟର ଦେବି କହିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦିନେ ରାତି 11ଟାରେ ଗଲା ବର୍ଷ ଜୁନ୍ ମାସରେ ଆସିକି ପହଞ୍ଚିଲେ। ରାତି 11ଟାରେ ତାଙ୍କ ଘରୁ ଡାକିଲେ ଏବଂ ଗୋଟିଏ ଗାଡ଼ିରେ ସେ ହାରଭେଷ୍ଟର ଲୋଡ଼ ହେଇଥାଏ। ସେ ହାରଭେଷ୍ଟରର ନାଁ ହେଉଛି ଆଗ୍ରିଓନା, ଗୋଟେ ଚାଇନିଜ୍ କମ୍ପାନୀ ହାରଭେଷ୍ଟର ସେଟା। ତାକୁ ସେ ଦେଲେ ଏବଂ ସେଇଦିନ ସେଇ ଗାଡ଼ି ଉପରେ ହିଁ ତାକୁ ଯେତେବେଳେ ସେ ଚଲେଇବା ପାଇଁ କହିଲେ, ସେଟା ଚାଲିଲା ନାହିଁ ଏବଂ ଇମିଡ଼ିଏଟଲି ଇଏ ଯେଉଁ କମ୍ପ୍ଲେନେଣ୍ଟ ସେ ରାଗି ଯାଇଥିଲେ ଏବଂ କହିଲେ ମୋର ଏ ଜିନିଷ ଦରକାର ନାହିଁ ଏବଂ ସେଇ ଗାଡ଼ିରେ ହିଁ ସେଇ ଜିନିଷକୁ ସେ ଫେରେଇ ନେଇଗଲେ। ସେଇ ଦିନଠୁ ସେ ତାକୁ ଧରାଛୁଆଁ ଦେଉନଥିଲେ। ଏ ବାବଦରେ 420 କେସ୍ ସେ ରୁଜୁ କରିକି IIC Subalia କେସ୍ର ତଦନ୍ତ ଆରମ୍ଭ କରିଥିଲେ। ଏ ଲୋକକୁ ଗିରଫ କରାଗଲା ସିନ୍ଦୁରପଙ୍କ ସମ୍ବଲପୁରରୁ ଏବଂ ତାଙ୍କର କହିବା ଅନୁସାରେ ଏଇ ଯେଉଁ ହାରଭେଷ୍ଟରଟିକୁ ସିଜ୍ କରାଗଲା ସୋର, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆକୁ ସିଜ୍ କରାଗଲା। ଏବଂ ୟା ସହିତ ଆଉ ଦେଖାଗଲା ଯେ ଏ ଲୋକ ଆଉ ଜଣେ ଲୋକକୁ ଠକିଛି, ଯାହା ବାବଦରେ ଆଉ ଗୋଟେ ଆମେ ସୋନପୁର ଥାନାରେ କେସ୍ କଲୁ ଏବଂ ଗୋଟେ ଓସାକା ହାରଭେଷ୍ଟର ଆମେ ବୀରମହାରାଜପୁର ଅଞ୍ଚଳରୁ ଜବତ କରିଛୁ। ଦୁଇଟି ହାରଭେଷ୍ଟର ଜବତ କରିଛୁ ଏ ଲୋକ ଯେଉଁ ଜିନିଷରେ ଠକିଥିଲା ଏବଂ ତାକୁ ଆମେ ଆଜି କୋର୍ଟ ଚାଲାଣ କରୁଛୁ। ଏବଂ ଆମେ ଯାହା ଜାଣିବାକୁ ପାଉଛୁ, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶାର ଏହି ଲୋକ ହାରଭେଷ୍ଟର ଦେବା ନାଁରେ ଚାଷୀମାନଙ୍କୁ ଠକିଛି ଏବଂ ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ଇଏ ଲୋକ ବିଷୟରେ ଅନ୍ୟାନ୍ୟ ଜାଗାରୁ ମଧ୍ୟ କମ୍ପ୍ଲେନ୍ ଆସିବ ଏବଂ କେସ୍ ରୁଜୁ କରାଯିବ, ଏଇ ଆଶା ଆମର ରହିଛି। Thank you. ପେନଫୁଲ୍ ଜିନିଷ ହେଲା ଯାଉ ଆଖି ବଞ୍ଚିଗଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ଜାଗାରୁ ଇଏ ଲୋକ ଠକାମି କରିଛି, ସେମାନେ ମେଡ଼ିକାଲ କେସ୍ରେ ଯାଉଛନ୍ତି। ସେଇ ଯେଉଁ ଟ୍ରକ୍ ମାରିଛି, ସେ ହାଇ ସ୍ପିଡ଼ରେ ମାରି ଦେଇଛି। ବସ ହଁ, ଗୋଟେ ବଢ଼େଇ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।